ବଳଙ୍ଗା ଯୁବତୀଙ୍କୁ ହତ୍ୟା ଉଦ୍ୟମ ମାମଲାରେ ପ୍ରକୃତ ଅପରାଧୀ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପୀଡ଼ିତା ଯୁବତୀ ଯେହେତୁ ମୁସଲମାନ, ତେଣୁ ଏବେଠୁ ମାମଲାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜ୍ୟର ଆଇନ ଶୃଙ୍ଖଳା ବିଗାଡ଼ିବାକୁ ଷଡ଼ଯନ୍ତ୍ର ଆରମ୍ଭ କଲାଣି ବିଜେଡି। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ପ୍ରଥମ ଦିନରୁ ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି। ଏସ୍ପି ନିଜେ ତଦନ୍ତ ଉପରେ ନଜର ରଖିଛନ୍ତି। ସରକାର ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟି ସମସ୍ତ ପ୍ରକାର ସହାୟତା ସୁନିଶ୍ଚିତ କରିଛନ୍ତି। ଏହା ସତ୍ତ୍ୱେ ବି ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇ ରାଜ୍ୟର ଆଇନ ଶୃଙ୍ଖଳା ବିଗାଡ଼ିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଏଥିପାଇଁ ବିଜେଡି ମାଇନରିଟି ସେଲ୍ ପକ୍ଷରୁ ଭୁବନେଶ୍ୱରରେ ଏକ ମେଳି ମଧ୍ୟ ଆୟୋଜନ କରାଯାଇଥିଲା। ରାଜନୈତିକ ଶାଗୁଣାମାନଙ୍କ ଅସଲ ଚେହେରା ଏବେ ପଦାରେ ପଡ଼ିଯାଇଛି।